ଏଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କାଲି ବଡ଼ ଜୋଇଁ ଘରକୁ ଆସିଲେ, ଯେହେତୁ ତାଙ୍କର ଅଛି ତାଙ୍କ ପୁତୁରାର ବାହାଘର। ତ ସେ କାଲି ଘରକୁ ଆସିଲେ। ଆସିଲା ସମୟ ତ ଯାହା ଯେମିତି ଦେଖିଲେ କି ଯୋଉଠି ଓହ୍ଲେଇବା କଥା ନ ଜାଣିପାରି କିମ୍ବା ଶୋଇପଡ଼ିଥିଲେ, ତ ଅନ୍ୟ ଜାଗାକୁ ପଳେଇଥିଲେ। ଆଉ ଆସିଲା ପରେ ବର୍ତ୍ତମାନ ତାଙ୍କର ଶ୍ୱଶୁର ଘରେ ସେ କେମିତି କ'ଣ ତାଙ୍କର ଦିନଟା କଟିଲା, କ'ଣ କ'ଣ ସବୁ କରୁଥିଲେ, ତ ଆଜି ପୁରା ଟୋଟାଲ ରହିବ ଭାଇନା ଉପରେ। ଭାଇନା ଆସି ମାନେ ଏଠି ଗାଁରେ ପହଞ୍ଚିଲା ପରେ ସେ ପୁରା ଟୋଟାଲ ତାଙ୍କ ଦିନଟା କେମିତି କାଟୁଥିଲେ, କ'ଣ କରୁଥିଲେ, ତ ଚାଲନ୍ତୁ ଯିବା ଦେଖିବା। ଆଉ ସେ ତ ଆଜି ପଳେଇବେ ତାଙ୍କ ଗାଁକୁ, ଯେହେତୁ ତାଙ୍କ ପୁତୁରା ବାହାଘର ଅଛି। ତା ପୂର୍ବରୁ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା। କାଇଁ ସେଇଟା ଅଛି? କାଇଁ ତୋଳୁନ?
ପୁରା ପୁରା ଝିକୁନା ସେ ଡାଳଟା ଝିକ।
କାଇଁ ତୋଳୁନ? କାଇଁ ଡାଳୁଟା ଝିକୁନ?
ଲାଗିଛି।
ରୋହି ତ ତମ ପାଇଁ ରଖିଥିଲା, କହିଲା ଭାଇ ନା ଆଇଲେ ଦେଖୁଛନ୍ତି। ଏ ତମ ସହିତ ମଜା ହେଇଗଲା। ତମ ପାଇଁ ରଖା ହେଇଥିଲା ସେଠି ଓଳେଇକି ଦିଟା ହେଲା। ସେଇଥିପାଇଁ ରୋହିତ ତମକୁ କହୁଛି, ଦେଖ କୋଉଠି ହେଲେ ଥିଅ, କୋଉଠି ହେଲେ ଥିଅ। ନାଇଁ ଭାଇ, ନାଇଁ, ଏଠି ଏ ପାଖୁଆ ସବୁ ଆଇଥିଲେ, ହାତ ପାଉଥାଏ। ରୋହିତ ସେଦିନ ଗୋଟେ ଟିଙ୍ଗିରି ବାଡ଼ିଟା ଧରି ସବୁ ତୋଳୁଥାଇ ହେଲା, ସବୁ ନେଇଗଲେ, ନହେଲେ ପୁରା ହାତ ପାଉଥିଲା। ଦେଖୁନ କେଡ଼େ ବଡ଼ କାଇ ପୁଡ଼ା, ଦେଖ ସେ ପାଖକୁ ଯୋଉଠି ତୋଳିଲ, ଛୋଟିଆ କାଇ ପୁଡ଼ା ହେଇଛି କି?
ଦରମା କରିଦ ସେ କାଇ କାମୁଡ଼ିଲେ।
ହେଇଠି ରୋହିତ ଯୋଉଠି ତୋଳୁଛି ଦେଖ, ସେକାନି ହେଲେ ଦେଖ, ସେକାନି ହେଲେ କେଡ଼େ ବଡ଼ କାଇ ପୁଡ଼ା ଗଦା ହେଇଛି କାଇ ପୁଡ଼ା। ଏବେ ବିଜା ନାଗିଲେ ତାହେଲେ ଆମ୍ବ ତୋଳ। ନାନୀ ଏବେ ଯାଉ ଯାଉ କହି ଆଣିଲୁ ପରା, ଆଉ ଥରେ ତୁ ବହି ଚାଞ୍ଚିକିରି ଇଏ କରେ। ତମେ ଜୋଇଁ ଛଡ଼ାକେ ଏତେ ଚାଞ୍ଚିକି ସାଇଜ କର ହେଲା। ହଁ, ତୋଳା ହଉଛି ଆମ୍ବ। ଭାଇନା ଆସିଛନ୍ତି ଆମ୍ବ ତୋଳିବାକୁ। ଏବେ ସବୁଦିନ କେବଳ ଆମର ଆମ୍ବ ଆକା ତୋଳା ହଉଛି। ନିଅ, ସେ ତାରଟାରେ ଆଉ ଟିକେ ସାଇଜ କରି ଭିଡ଼ି ଦିଅ। ବାକି ଯେତିକି ଆମ ଗଛରେ ଥିଲା ଆଜି ସବୁ ସଫା କରିଦେଲୁ ଆମ୍ବ, ନହେଲେ ବାହାର ଲୋକ ଆସିକି ନେଇଯାଉଛନ୍ତି। ତ ସେଥିପାଇଁ ଯାହା ଥିଲା ଆଜି ଦାଣ୍ଡି କରିଦେଲୁ। ଆଉ ଭାଇନା ଆସିଛନ୍ତି ଆଉ ବମ୍ବେରୁ, ସେଥିପାଇଁ ଆମ୍ବ ତୋଳିବାକୁ ତାଙ୍କୁ ଲଗା ହେଇଯାଇଛି। ତ ବଡ଼ ଭାଇନା ବମ୍ବେରୁ ଆସିବା ପରେ ଆମେ ପୁଣି ନିମିନା ଆସିଛୁ ତ ତାଙ୍କ ପ୍ଲଟ୍ଟାକୁ ଦେଖିବା ପାଇଁ, ଯେହେତୁ ପୁଣି ସେ ପ୍ଲଟ୍ରେ କିଛି ପ୍ରୋବ୍ଲେମ୍ ବାହାରିଛି, ଯେହେତୁ କ'ଣ ଟିକେ ମ୍ୟାପିଂରେ ଏପଟ ସେପଟ ଟିକେ ପ୍ରୋବ୍ଲେମ୍ ଅଛି, ତ ପୁଣି ଆସୁଛୁ ଦେଖିବା ପାଇଁ। ଏବେ ଯେଉଁ ଲେଖିଥିଲେ ଦଲିଲ, ତାଙ୍କ ସହିତ କଥା ହେଲୁ, କିଛି ଅସୁବିଧା ନାହିଁ। ଭାଇନା ଯାଇଛନ୍ତି ସିଆଡ଼େ ଦେଖିବା ପାଇଁ। କେବେ ଘର ପ୍ରସ୍ତୁତ କରିବେ, କ'ଣ ହେବ, କିନ୍ତୁ ଏବେଠୁ କାହିଁକିନା ଜାଗାଟା ଆମେ ଗୋଟେ ବହୁତ ପରିଶ୍ରମ ପରେ କିଣା ହେଇଛି, କିନ୍ତୁ ସବୁବେଳେ ସେଇ ଜାଗାକୁ ନେଇକି ପ୍ରୋବ୍ଲେମ୍ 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 ଚାଲିଛି। ତ ଦେଖି ଦେଖି ଏଥର ଫାଇନାଲ୍ ଯାହା ହେବ ସଲ୍ଭ କରିଦେଲେ ସେ ତାଙ୍କର ବମ୍ବେ ଯିବେ, ବାସ୍ ଆମେ ବି ଟିକେ ନିଷ୍ପତ୍ତି ଟିକେ ଆରାମ ନେବା। ପୁରା ସିଆଡ଼େ ସିଆଡ଼େ ଆମେ ମୁଣ୍ଡ ଖେଳିବା ଆମର।
ଆମର ଦରକାର ତ ଏଇଠି ନା, ଏ ପିଲା କଥା।
ଏଇଟା ହେଇଥିବ, ଏଇଟା ପୋତିନି, ସେ ପୋତିଛି। ହଁ, ପୋତିନି। ଏଇଟା ସେଇ ଲୋକର ପୋତିଛି। ବୁଝିପାରିଲ? ଏଇ ଲୋକ ତ ଗଲା ଏତିକି ଅଛି, ସେ ଛାଡ଼ିଛି। ଏଇ ଯୋଉ ସିଧା ସିଧା ଏପଟରେ ବିକିନି ଇଏ।
ଏବେ ଏତିକି ନିକା ବିକିଲା କି?
ହଁ, ଏତିକି ଯୋଉ ବିକିଲା ସେ ଯାଏଁ ଯାଇଥିବ ହେଲା। ସେଇଟା ବାଉଣ୍ଡରୀଟା କାଟିଛି, ବାଉଣ୍ଡରୀଟା କାଟିଛି ହେଲା କି। ଆଉ ସେକାନଟା ସିଆଡ଼େ ଯାଇ କହୁଛନ୍ତି ଥିବ ହେଲା, ସେଗୁଡ଼ା ଯାଇକି ସେ ଯାଇ ଥିବ କି ସେମାନଙ୍କ ବାରି ଥିବ ନଥିବ। ଆମେ ଟିକେ ଫୋନ୍ କରି ଆମର କେଉଁଠି ପକେଇଲା? ଆମର କାହିଁ କେଉଁଠି ପୋତିଛି?
କିଛି ପୋତିନି କହିଲା।
କିଛି ପୋତିନି କହିଲା, ଦେଖିବା ପଚାରିବା। ହେଲେ ସେଠି ପୋତିଛି, ପୋତିଲେ ତ ସେଇ ଲେଭେଲ ପୋତିବ ନା। ଆଉ ସେଇଠି ତ ପୋତିଲେ ଏଇଠି ଏ ସେଇଠି ପୋତିଲେ ତ ତମର ସେ ଭାଡ଼ୁରେ ଏ ଯାଏଁ ଆଇବ ନା। ହୁଁ, ଏ ଯାଏଁ ଆଇଲେ କ'ଣ ସେ ଯାଏଁ ଯିବ। ଏଇଟା କ'ଣ ଏଇଟା କ'ଣ ସେଇଟା ସେ ଭିତରକୁ, ଏଇଟା ଇଆଡ଼େ ଏମିତି କ୍ରସ୍ ଯିବ ସିଧା ତ ହେଇନି।
ସେ ପୋଲ ପୋତିବ, ସେ ପୋଲଟା।
ହୁଁ।
ସେ ଲାଇନଟା ପୋତା।
ସେ ଲାଇନଟା ପୋତିଛି ତାର, ସେ ଲାଇନଟାରୁ ଇଆଡ଼େ ଏତିକି, ତମର ଏତିକି। କିଛି ଗୋଟେ ଏବେ ବି ଜଣା ପଡୁନି ମ, କ'ଣ ଗୋଟେ ପ୍ରୋବ୍ଲେମ୍ ଏକା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଏବେ ଜଷ୍ଟ ଉଠିଲି। ଯେହେତୁ ବଡ଼ ନାନୀର ସେ ପ୍ଲଟ୍କୁ ଯାଇଥିଲୁ ଦେଖିବା ପାଇଁ, ତ ଆଉ କିଛି ଦିନ ପରେ ସେଠି ଘର ଆରମ୍ଭ ହେବ, ମାନେ କାମ ଲାଗିବ। ତ ସେଥିପାଇଁ ଯାଇଥିଲୁ ଦେଖିବା ପାଇଁ, କ'ଣ ସବୁ ମ୍ୟାପିଂ ଫ୍ୟାପିଂ ସବୁ କରିକି ଆସିବା ପାଇଁ। ଆସିଲା ପରେ ମୁଁ ଏବେ ରେଷ୍ଟ ତ ନେଇକି ଉଠିଲି। ଆଉ ତାପରେ ବଡ଼ ଭାଇନା କ'ଣ କରୁଛନ୍ତି ମୁଁ ଦେଖାଉଛି। ଆମେ ତ ଆମ୍ବ ନେଇକି ଆସିଥିଲୁ, ଆଉ ସେ ଆମ୍ବରେ ସେ କ'ଣ କରୁଛନ୍ତି ମୁଁ ଯାଇକି ଦେଖାଉଛି। ସେପଟେ ସବୁ ଲାଗିଛନ୍ତି ଭାଇ ଭଉଣୀ ତିନି ଜଣ। ତ ଦେଖନ୍ତୁ ସାଙ୍ଗମାନେ, ଭାଇନା ଏଠି ଶ୍ୱଶୁର ଗାଁକୁ ଆସିକି ଆମ୍ବ ତୋଳିବା ସହିତ ଆମ୍ବ ଚଞ୍ଚା ଚଲେଇଛନ୍ତି। ମାନେ ସେ ଆଗରୁ ଏମିତି ଚାଞ୍ଚିଛନ୍ତି ନା ନାହିଁ କେଜାଣି, ସେ ଜାଣିନାହାନ୍ତି। ମୁଁ କ୍ୟାମେରା ବାହାର କରିଦେଲିଣି, କିନ୍ତୁ ସେ ଗୋଟେ ଲୟରେ ଆମ୍ବ ଚଞ୍ଚା ଲଗେଇଛନ୍ତି।
କାଟି ହେଲାନି।
ଭାଇନା, ତମେ ସତ କହିଲ, ଆଗରୁ କେବେ ଆମ୍ବ ଚାଞ୍ଚିଥିଲ ନା ଫାଷ୍ଟ ଟାଇମ୍ ଚାଞ୍ଚିଲ?
ମୁଁ କେବେ ତ ଜାଣିନି।
କେବେ ଚାଞ୍ଚି ନଥିଲ ନା? ଶ୍ୱଶୁରରୁ ଆଇକି ଯେମିତି ଆମ୍ବ ଚାଞ୍ଚିକି କେମିତି ନାଗୁଛି ତାନ୍ତି। ଯାହା ତ ଆମ୍ବ ତୋଳିଲ ତୋଳିଲ।
ଏଠି କିଏ ଅଛି? ତମ ଅନ୍ୟ ଆଉ କିଏ ଅଛି?
କହିଲେ ଯାହା ତ ଆମ୍ବ ତୋଳିଲ, ଦିଟା ଲଗା ହେଇଛି, ସେ ଦିଟାକୁ ତୋଳି ଦେଇକି ଧରିକି ପଳେଇ ଆଉଛି। କେତିକି ଚାଞ୍ଚିଲଣି?
ଗୋଟେ, ଦୁଇ ନମ୍ବର।
ସତେ ପାହାଡ ଚାଞ୍ଚିଲା ଭଳିଆ ଚାଞ୍ଚି ଦଉଛ ଆଉ।
ଦୁଇ ନମ୍ବର ପଦାର୍ପଣ କରୁଛି।
ସବୁ ଦିଟା ଆମ୍ବ ଚାଞ୍ଚିଛ ଏବେ? କିଛି ଲାଗୁନି ତ ଆରେ କହୁଛ ଯେ ଦିଟା ଚାଞ୍ଚିଛ। କୋଉ କାଳୁ ବହିଛ ଏଇଠି?
କାଟିଲି ତ କହିଲା, ଆଉ କଣ ଲାଗିବ?
ନିଅ ନିଅ, ସାମଗ୍ରୀ ନିଅ, ଦେଖିବା କିଏ ଚାଞ୍ଚୁଛ। ଦିଟା ଦିଆହେଇଛି। ହଁ, ଯୋଉଟା ଛାଟି ଦଉଛନ୍ତି, ଫୋପାଡ଼ି ଦଉଛନ୍ତି। ହଁ। ଟିକେ ହେଲେ ଚୋପା ବା। ସେ କେତେ ହବନି? ହଁ, ଏଇଟା ହବ ହବ, ହେଇଠି ହେଲା ତ ଆଉ।
ମଡ଼େଇ କଣ?
ଆଙ୍ଗୁଠିରୁ ପେଚେ ଧରିକି ପଳେଇବ ଯେ।
କଣ ନହେଲେ
ହଉନି। ବମ୍ବେରେ କଞ୍ଚା ଆମ୍ବ ଥିଲେ ତ ତମେ ଶିଖିବ। ହବନି ହବନି, ହାତ କଟିଯିବ। ଧର, ତମେ ଆମ୍ବ ଚାଞ୍ଚିଲେ ଆଉ କିଏ ନବ? ହଁ, ନିଅ ନିଅ, ରାତିରେ ପୁରା ଚାଲ। ଆମ୍ବୁଲ ଚାଞ୍ଚିବ ନ କିଏ ନିଅ, ଉପର ଘରେ ରଖିବ, ନିଅ। ଯାଅ ଯାଉନା ଯାଅ। ଅନ୍ଧାରେ ତ ଯାଉ ଯାଅ ଯାଅ, ଯାଉନ, ଲାଇଟ୍ ନଗେଇକି ଯାଉନ। ଗଳି ପଡ଼ିବ, ଯାଅ। ଗୋଟେ ନାନୀ ନେଇ ପାରୁନାହାନ୍ତି, କହୁଛନ୍ତି ଦିଟା। ହଁ, ଗୋଟେ ନେଇ ଆଉ ଠିକ ଠିକଣା ନା, ଆଉ ଦିଟା ବାଲ୍ଟି ଏକାଥରେ ନେଇଛି, ନୁଡୁ ନୁଡୁ ହେଇକି ପଳେଇ। ଏବେ ନୁଡୁ ନୁଡୁ ହେଇକିରି ଗୋଟେ ଯାଉନ, ଥୋଇକିରି ଆଇଲେ ଆଉ ଗୋଟେ ନବ। ହଁ, ଏଇଠି ବହି କାମ କର ରାତି ଅଧରେ। ଆଉ ସେଇଠି କିଆଁ ଥୋଇଦେଲ? ସେ କାଲି ଆମ୍ବୁଲ ଶୁଖିବ, ତମ ଗାଁକୁ ଯିବ, ଆମ୍ବୁଲ ଶୁଖିବ ଗୋଟେ ଆମ୍ବ ଯେମିତି ଚାଞ୍ଚି ଚାଷ। ଯାଉନ ତମେ ଆଗେ ଯ, ଆମ୍ବୁଲ ଆଣିଲେ ମୁଁ ରାସ୍ତାରୁ ଉଠୁନି। ହଁ, ଆଉ ଗୋଟେ ଧରି ବେଗି ଆସ, କାମ କର, ଏଇଠି ଠକି ଦଉଛ। ଏଥର ଜଣା ପଡିଲା ଆମ୍ବୁଲ ନଉଛ ବୋଲି। ନିଅ। ଆମ୍ବୁଲ ଶୁଖିବ କରିବ, ବମ୍ବେକୁ ଧରିକି ଯିବ, ହେଲା। ହଁ, ଏବେ ଯଦି ସେଇଟା ଗୋଟା ହାତରେ, ବାଲ୍ଟି ଗୋଟା ହାତରେ ଧରିଥାନ୍ତ ବେଲେ ହେଇଥାନ୍ତା।
ହଁ, ହ୍ୟାଣ୍ଡେଲ ନା ଆଉ ଯୋଉ ଧରିଛ ସେଗୁରା ଆଉ କ'ଣ ତା ହ୍ୟାଣ୍ଡେଲ ନାହିଁ? ଆଉ କଣ? ଆଉ ଗୋଟେ ତ ମୁଣ୍ଡରେ ଧରିବ ଆଉ ବାଲ୍ଟି ହାତରେ। ଆଉ ରାତି ଅଧରେ ନ ଶୋଇକି ଆମ୍ବୁଲ ଗୁଡ଼ା ନଗେଇଛନ୍ତି କାଇଁ? ଆଉ କେମିତି କ'ଣ ଆମ୍ବୁଲ ସବୁ ଘୋଡ଼େଇଛ? ସବୁ ଆମ୍ବୁଲ ତ ଦେଖାଯାଉଛି। ଏଇଟା ତାର ଲୁଣ ପଡ଼ିଛି। ଆଉ ତ ଲୁଣ ଦେଖାଯାଉଛି ଆହୁରି। ହଁ, ଏଇଟା ଆଜି ଦାଇ। ଚାଲ ଚାଲ ଚାଲ, ଶୁଅ, ଚାଲ ଚାଲ, ଗୁଡ୍ ନାଇଟ୍। ତ ସାଙ୍ଗମାନେ ଦେଖନ୍ତୁ କେମିତି ପୁରା ଅନ୍ଧକାର ଆଉ ପୁରା ମାନେ ଘନ ବାଦଲରେ। ତ ସାଙ୍ଗମାନେ ଦେଖିଲେ, ବାହାର ତ ଏତେ ଜୋରରେ ବର୍ଷା ଆସିଲାଣି ଆଉ ଘରେ ବି କରେଣ୍ଟ ନାହିଁ। ତ ବର୍ତ୍ତମାନ ତ ବଡ଼ ନାନୀ ଆଉ ଜୋଇଁକି ତାଙ୍କ ଗାଁକୁ ପଳେଇଥାନ୍ତେ। ଯେହେତୁ ବର୍ଷା ଲାଗି ରହିଛି, ଏପଟେ ଘରେ ବି କରେଣ୍ଟ ନାହିଁ, ତ ସେମାନେ ଯିବାରେ ଟିକେ ପ୍ରୋବ୍ଲେମ୍ ହେବ। ବହୁତ ବର୍ଷା ଛାଡ଼ିଲେ ସେମାନେ ଯିବେ। ତ ଯିବା ଦେଖିବା। ତ ତାପରେ ଖାଇବା ସମୟ ବି ହେଲାଣି, ତ ଯିବା ଖାଇବା। ଆଉ ତାପରେ ଭାଇନାଙ୍କର କେମିତି ଦିନ କଟିଲା ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା ଖାଇବା। ଆଉ ତାପରେ ଭଉଣୀ ତ ଆଜି ଯିବ ଆଉ ତାର ବିଦାୟଟା କେମିତି ରହୁଛି ତାପରେ ଆପଣମାନେ ଦେଖିବା। ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଅନ୍ଧାରେ ଖାଇ ବସିବା। ଦେଖି ଦେଖି କୁହ, ବର୍ଷା ଛାଡ଼ିଲେ ସିଧା ଗାଡ଼ି ବାହାରିବ। କ'ଣ ବିଶ୍ୱାସ ଛାଡ଼ିବ କି ନ ଛାଡ଼ିବ? ଆଜି କାହା ଯୋଗୁଁ ଲେଟ୍ ହେଲା କହ?
ସବୁ ଭାଇନା ନା ତ।
ତ ଭାଇନା ନା ନା ବେଗି ଖାଉନ ବଇଛ, ବେଗି ବେଗି କୁହ, ବେଗି ବେଗି କୁହ। ଆଜି କ'ଣ ହେଇଛି?
ତାଙ୍କର ଅଙ୍ଗି ପ୍ୟାଣ୍ଟ ନଥାଉ।
କାଲିଠୁ କୁହାହଉଛି ରେଡି କର, ରେଡି କର। ଭାତ, ଡାଲି, ଏପଟେ ସାଲାଡ। ଦହିଟା ପୁରା ଖଟା ହେଲାଣି। ବର୍ଷା ତ ରହିଲାଣି, ଚାଲ ଯାଉନ, ଘୋଡ଼ା ହଉଛି ତମକୁ। ବର୍ଷା ତ ରହିଗଲା, ଜଲ୍ଦି ଯିବା। ଆଉ ରୋହିତ ଯିବ ନା ମୁଁ ଯିବି? ଦି ଜଣ ଛାଡ଼ି ଆଉ ଚାରି ଜଣ ଏପଟେ। ହଁ, ଚାଲ। ତୁ ଯିବୁ ନା ମୁଁ ଯିବି? ଯାଉନ ଛାଡ଼ି ଆଉ ଏଠି। ବମ୍ବେ ଟୁ କମାଗଡ଼। ହଁ, ଚାବିଟା ଆଣେ, ଚାବି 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 ଆଣେ। ହେଲୋ, ମୁଁ ଆଣୁଛି।
ତମ ଗୋଡ଼ ତ ସେখাନ ମୁଁ ଦେଖେନି ଗୋଡ଼ ଭାଇ।
କ'ଣ ବହି ପାରୁନ ବା? ନୂଆ ଫେର ହଉଛ, ଏତେ ଥର ବହିଲଣି, ରାତିରେ ହଜି ଯାଉଛ, ଗୋବରା ଛକରେ ବୁଲି ପାରୁନ, ଆହୁରି ଟେମ୍ପର କରୁଛ। ହଁ, ତୁ ଆ, ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ମେନ୍ ଛକରେ ପହଞ୍ଚାଇଛୁ ଆଉ ଏପଟେ ବସ୍ ବି ଆସିଛି। ତ ଭାଇନା ନାନୀ ଚଢ଼ିଲେଣି, ସେ ତ ଚାଲେ ତାଙ୍କ ଗାଁକୁ।